ତୋ ବିନା ଲୋ କାହାକୁ ମୁଁ ଦେଇନି ମନ। ହୋ, ତୋ ବିନା ଲୋ କାହାକୁ ମୁଁ ଦେଇନି ମନ। ଥରୁଟିଏ ବୁଝି ଯା ତୁ ଆଲୋ ମୋ ଧନ। ତୁ ପରା ମୋ ଜୀବନ, ତୋ ପାଇଁ ଏଇ ମନ ଜିଇଛି ସିନା। ମତେ ଛାଡ଼ି ଯାନା ଆଲୋ ମୋ ସୁନା, ବଞ୍ଚି ପାରିବିନି ତୋ ବିନା। ମତେ ଛାଡ଼ି ଯାନା ଆଲୋ ମୋ ସୁନା, ବଞ୍ଚି ପାରିବିନି ତୋ ବିନା। ତୋ ବିନା ଆଉ କିଛି ଭାବିନି ଲୋ ଜୀବନେ, ତୁ ପରା ରହିଛୁ ଲୋ ମୋ ଛାତିର ସ୍ପନ୍ଦନେ। ଓ, ତୋ ବିନା ଆଉ କିଛି ଭାବିନି ଲୋ ଜୀବନେ, ତୁ ପରା ରହିଛୁ ଲୋ ମୋ ଛାତିର ସ୍ପନ୍ଦନେ। ଦୂରେଇ ପାରିବିନି ମୋ ମନରୁ ତତେ ମୁଁ। ମୋ ପ୍ରେମ, ମୋ ପୃଥିବୀ, ମୋ ସପନ ସାଥୀ ତୁ। ତତେ ମୁଁ ନ ଦେଖିଲେ, ତୋ କଥା ନ ଶୁଣିଲେ ମନ ବୁଝେ ନା। ମତେ ଛାଡ଼ି ଯାନା ଆଲୋ ମୋ ସୁନା, ବଞ୍ଚି ପାରିବିନି ତୋ ବିନା। ମତେ ଛାଡ଼ି ଯାନା ଆଲୋ ମୋ ସୁନା, ବଞ୍ଚି ପାରିବିନି ତୋ ବିନା। ଦୁନିଆ ଜାଣିଛି ଲୋ ତୁ ଏକା ମୋ ନିଜର, କେମିତି ଭାବିଲୁ ତୁ ମତେ ଆଉ କାହାର? ଓ ଦୁନିଆ ଜାଣିଛି ଲୋ ତୁ ଏକା ମୋ ନିଜର, କେମିତି ଭାବିଲୁ ତୁ ମତେ ଆଉ କାହାର? କିଏ ବା କରିବ ଲୋ ତୋଠୁ ମତେ ଅଲଗା? ମୋ ପ୍ରତି ନିଶ୍ୱାସରେ ତୋ ପାଇଁ ଅଛି ଜାଗା। ତୁ ସବୁ ଖୁସି ମୋର, ତୁ ମୋର ବଞ୍ଚିବାର ଶେଷ ବାହାନା। ମତେ ଛାଡ଼ି ଯାନା ଆଲୋ ମୋ ସୁନା, ବଞ୍ଚି ପାରିବିନି ତୋ ବିନା। ମତେ ଛାଡ଼ି ଯାନା ଆଲୋ ମୋ ସୁନା, ବଞ୍ଚି ପାରିବିନି ତୋ ବିନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି ବହୁତ ହି ସୁନ୍ଦର ଗୀତଟି ଡବିଂ ହେଇଛି। For that I would love to thank Odia News 24 production house, ଯାହାଙ୍କ ପାଇଁ ଗୀତ ପସିବଲ ଅଛି। ୱଣ୍ଡରଫୁଲ ମ୍ୟୁଜିକ୍ ଡିରେକ୍ଟର ଶୁଭ୍ରାଂଶୁ ନାୟକ ଭାଇ ବହୁତ ସୁନ୍ଦର ଗୀତ କରିଛନ୍ତି ଆଜ୍ ୟୁଜୁଆଲ। ଏ ଗୀତକୁ ଲେଖିଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ସୁନୀଲ ମହାରଣା ଭାଇ, ଉଚ୍ଚକୋଟୀର ଲେଖକ, ବହୁତ ସୁନ୍ଦର ଲେଖିଛନ୍ତି। ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ଏ ଗୀତକୁ ଡେଫିନେଟଲି ଏନ୍ଜୟ କରିବେ।
ନମସ୍କାର, ମୁଁ ଗୀତିକାର ସୁନୀଲ ମହାରଣା। ଆଜି ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗର ଡବିଂ ଚାଲିଥିଲା। ଆପଣମାନେ ତ ଗୀତ ଶୁଣି ସାରିଲେଣି।
ମୁଁ ଚେଷ୍ଟା କରୁଛି ଭଲ ଲେଖିବା ପାଇଁ। ଆଉ ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ଶୁଭ୍ରାଂଶୁ ନାୟକ ଭାଇ, ବହୁତ ଭଲ ମ୍ୟୁଜିକ୍ କରିଛନ୍ତି। ଗୀତକୁ ଗାଇଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ ହ୍ୟୁମାନ ସାଗର। ଆଶା କରୁଛି ଗୀତଟା ଆପଣଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ଛୁଇଁବ। ଆ ପଛରେ ଗୋଟେ ସୁନ୍ଦର ହୃଦୟଭଙ୍ଗା କାହାଣୀ ଅଛି। ମୋର ସବୁ ଗୀତରେ ମୁଁ ଆପଣଙ୍କୁ ଗୋଟେ କାହାଣୀ ଭେଟି ଦେଇଛି। ଏଇ ଗୀତର ପଛରେ ଗୋଟେ ସେମିତି ହୃଦୟଭଙ୍ଗା କାହାଣୀ ଅଛି, ଯେଉଁ କାହାଣୀକୁ ନେଇକି ମୁଁ ଗୀତଟା ଲେଖିଛି। ଆପଣମାନେ ଗୀତରୁ ବୁଝିପାରୁଥିବେ ଗୀତର କାହାଣୀ କ'ଣ ଅଛି। ଯଦି ଗୀତଟା ଆପଣଙ୍କୁ ହୃଦୟରୁ ଭଲ ଲାଗିଛି, ତାହେଲେ ଗୀତକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଆ ନ୍ୟୁଜ୍ 24 ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ।